କେନ୍ଦ୍ରାପଡ଼ା ସଦର ଥାନା ପରିସରରେ ଥାନା ଅଧିକାରୀ ସରୋଜ ସାହୁଙ୍କ ନେତୃତ୍ୱରେ ସମସ୍ତ ପୋଲିସ କର୍ମକର୍ତ୍ତା ଓ ସ୍ଥାନୀୟ ସମାଜସେବୀଙ୍କ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଡେରାବିଶର 17 ପଞ୍ଚାୟତ ଓ କେନ୍ଦ୍ରାପଡ଼ା, ଗରଦପୁର ଓ ମାର୍ଶାଘାଇର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସି ରକ୍ତଦାନ ଭଳି ମହତ୍ ଦାନ କରିଥିଲେ। ଥାନା ଅଧିକାରୀଙ୍କ ବୋଧକ ମନୋଭାବ ଯୋଗୁଁ ରକ୍ତଦାନ ଶିବିରଟି ସଫଳ ହୋଇଥିଲା। 66 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିସହ କାର୍ଯ୍ୟକ୍ରମରେ ଭଜନ ମଞ୍ଚ ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁ ମଞ୍ଚରେ ଅନେକ ପୋଲିସ ଅଧିକାରୀ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ।
ସଙ୍ଗମ କେଶରୀ ସାମଲ, କେନ୍ଦ୍ରାପଡ଼ା ବ୍ଲକ ଯୁବ ସଭାପତି। ବହୁତ ବଢ଼ିଆ ଜିନିଷ ହେଉଛି। ଆମେ କେବେ ଆଶା କରିନଥିଲୁ ଥାନାରେ କେଉଁଠି ବ୍ଲଡ଼ କ୍ୟାମ୍ପ ହୁଏ। ସରୋଜ ସାର୍ ଯେଉଁ ଆଇଆଇସି ଆମର ଅଛନ୍ତି, ବହୁତ ଦକ୍ଷ ଆଉ ବହୁତ ଲୋକପ୍ରିୟ ଆଇଆଇସି। ଆଉ ସେ ଯେଉଁଠି ଯାଆନ୍ତି ବ୍ଲଡ଼ କ୍ୟାମ୍ପଟା କରନ୍ତି। ସେ ଯେହେତୁ ସଦର ଥାନାରେ ଅଛନ୍ତି, ଏଠି ପ୍ରଥମ ଥର ପାଇଁ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଇଛି। ଏବେ ସୁଦ୍ଧା 62 ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆମର ଆଶା ରହିଛି ବୋଧେ 100 କ୍ରସ୍ କରିବ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଆଜି ଆଜ୍ଞା।
ସୁଭାଷ ଚନ୍ଦ୍ର ସେଠୀ, ପୁରୁଷୋତ୍ତମପୁର, ଶାମସୁନ୍ଦର ପଞ୍ଚାୟତ। ଆମର ଯେତେ ପ୍ରତିବର୍ଷ ହୁଏ, ଆମର ଜନ୍ମାଷ୍ଟମୀ ମନ୍ଦିର ତରଫରୁ ହୁଏ, ଥାନା ତରଫରୁ। ଏ ବର୍ଷ ଆମର ଆଇଆଇସି ସାର୍, ସଦର ଆଇଆଇସି ସାର୍ ସରୋଜ ସାର୍, ଆମର ଲୋକଙ୍କ ସେବା କରିବାର ନିଶ୍ଚୟ ହେଉଛି ନିଆରା। ଲୋକମାନଙ୍କର ଯେଉଁ ସୁଖ ଦୁଃଖର ସାଥୀ, ସେମାନେ ଗୋଟେ ଚିନ୍ତା କଲେ ଲୋକମାନଙ୍କୁ ନେଇକି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛନ୍ତି। ଲୋକମାନଙ୍କର ଏମିତି ଆଦର୍ଶ, ନୀତି ଆଦର୍ଶ ସାର୍ଙ୍କର ନିଆରା। ଲୋକମାନଙ୍କର ପାଖରେ ଗୋଟେ ସାଧାରଣ ଲୋକ ପହଞ୍ଚିଗଲେ ବି ସାର୍ ତାକୁ ବୁଝନ୍ତି, କ'ଣ ତୁମ ସୁବିଧା ଅସୁବିଧା ଅଛି, କ'ଣ ଅଛି, ସବୁ ବୁଝନ୍ତି। ଆମର ହେବ ହାରାହାରି 100 ପାଖାପାଖି ହେଇଯିବ। ବର୍ତ୍ତମାନ ତ 50-60 ଟପିଗଲାଣି, 100 ପାଖାପାଖି ହେଇଯିବ ଆଜ୍ଞା।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏ ପବିତ୍ର ଜନ୍ମାଷ୍ଟମୀ ଦିବସ ଅବସରରେ ଆମ ସଦର ଥାନା କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଛି। ଆମେ ଏଇ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ରକ୍ତଦାନ ଏକ ମହତ ଦାନ। ଏଇ ଛୋଟିଆ ରକ୍ତବିନ୍ଦୁ ଜଣେ ମଣିଷର ଜୀବନକୁ ରକ୍ଷା କରିପାରିବ। ସାମ୍ପ୍ରତିକ ସମାଜରେ ବିଭିନ୍ନ ବର୍ଗର ଲୋକ ରକ୍ତ ହୀନତା ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଛୋଟ ସହାୟତା, ଗୋଟେ ଛୋଟ ସହଯୋଗର ପଦକ୍ଷେପ ସଦୃଶ ଆମ ଥାନା ତରଫରୁ ଜନସାଧାରଣଙ୍କର ସକ୍ରିୟ ସହଯୋଗରେ ଆଜି ଏଇଟା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଥିଲା। ସେଥିରେ ଆମର କେନ୍ଦ୍ରାପଡ଼ାର ଯେଉଁ ମେଡ଼ିକାଲ ଟିମ୍, ସେ ଆମକୁ ସହଯୋଗ କରିଥିଲେ ତା ଏବଂ ଏଇ ଯେଉଁ ଶିବିରରେ ମୋଟ 66 ୟୁନିଟ୍ ବ୍ଲଡ଼ ସଂଗୃହୀତ ହେଇଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।